ଯେବେ ଗୋଟେ ମହିଳା ରାତି 12ଟାରେ ଏକାକୀ ରାସ୍ତାରେ ଯାଇପାରିବ, ସେଇଦିନ ହେଲା ଆମର ଭାରତ ସ୍ୱାଧୀନ ହେଇଛି। ଏବେ ବି ଏକାକୀ ଯାଇପାରୁଛନ୍ତି କି?
ମ୍ୟାଡ଼ାମ, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ଆଜି ହେଉଛି ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ। ମ୍ୟାଡ଼ାମ, ବର୍ତ୍ତମାନ ଆମେ ଯଦି ଦେଖିବା, ଶାସନ ବ୍ୟବସ୍ଥାକୁ ଯଦି ଅନୁସରଣ କରାଯାଏ, ସତରେ କଣ ଆମ ସ୍ୱାଧୀନ ଆମେ କହିପାରିବା?
ଆମେ କହୁଛେ ସିନା ସ୍ୱାଧୀନତା ଆମେ ଭାରତ ପାଇଛି ବୋଲି, ମୁଁ ଭାବୁଛି ପାଉନି। କାହିଁକିନା ମହାତ୍ମା ଗାନ୍ଧୀ କହିଥିଲେ ଯେ ଯେବେ ଗୋଟେ ମହିଳା ରାତି 12ଟାରେ ଏକାକୀ ରାସ୍ତାରେ ଯାଇପାରିବ, ସେଇଦିନ ହେଲା ଆମର ଭାରତ ସ୍ୱାଧୀନ ହେଇଛି। ଏବେ ବି ଏକାକୀ ଯାଇପାରୁଛନ୍ତି କି? ଯାଇପାରୁନାହାନ୍ତି। ଗୋଟେ ମହିଳା ଗଲା ମାନେ ତା ପଛରେ ତାର ଗୋଟେ ବଡିଗାର୍ଡ ନିଶ୍ଚୟ ନେବାକୁ ପଡୁଛି। ବିଭିନ୍ନ ସେକ୍ଟରରେ ଆପଣମାନେ ଏଠି କାମ କରୁଛନ୍ତି, ରାତିରେ ଯେତେବେଳେ ଆସୁଛନ୍ତି, ଦେଖନ୍ତୁ ନିର୍ଭୟା କେସ୍ କ'ଣ ହେଲା। ଏବେ ଆଉ ଗୋଟେ ଜାଗାରେ ହାଇଦ୍ରାବାଦରେ ଗୋଟେ ଝିଅ କେମିତି ଆସୁଥିଲା, ତାକୁ ରେପ୍ କଲେ, ତାକୁ ଏନକାଉଣ୍ଟର କରାଗଲା ତେମିତି। ତେଣୁ ଝିଅମାନେ ଯେତେ ଦିନ ପର୍ଯ୍ୟନ୍ତ ରାତି 12ଟାରେ ଆସିପାରୁନାହାନ୍ତି ବା ନିଜେ ସ୍ୱାଧୀନ ମାନେ ନିଜେ ସ୍ୱାଧୀନ ବୋଲି ରାତି 12ଟା ପରେ ଆମେ ଜାଣିବା ଯେ ନ ଆସିପାରିଲେ ଏଟା ସ୍ୱାଧୀନ ହେଇନି।
ମ୍ୟାଡ଼ାମ, ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ପ୍ରୋଗ୍ରେସ କରିବା ପରେ କିଛି ଲୋକଙ୍କ ପାଇଁ ସମାଜସେବା କଥା ଯଦି ଦେଖିବା, ସମାଜସେବା କମ ଏବଂ ମାନେ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ବା ଦେଖେଇ ହବା ପାଇଁ ଟିକେ ଅଧିକ ସେ ସବୁ କରାଯାଉଛି।
ଶୁଣନ୍ତୁ, ଗୋପବନ୍ଧୁ ଥିଲେ ଆମର ଜଣେ ସମାଜସେବୀ। ସେତେବେଳେ ସେମାନେ ଯେତେବେଳେ ନଈ ବଢି ହଉଥିଲା ବି କୌଣସି, ଯେତେବେଳେ କୌଣସି ଓଡ଼ିଶାକୁ ଆମର ମରୁଡ଼ି ହଉଥିଲା କି କୌଣସି ବିପଦ ଆସୁଥିଲା, ସେତେବେଳେ ସେମାନେ ଯୋଉ କରୁଥିଲେ, ସେତେବେଳେ କେତେ କ୍ୟାମେରା ଧରିକି ବୁଲୁଥିଲେ, ସେତେବେଳେ କେତେ ସୋସିଆଲ ମିଡିଆରେ ଥିଲେ। ବିନା କ୍ୟାମେରା, ବିନା ଫୋନ, ବିନା ଟିଭି ସେଥିରେ ନଥାଇକି ବି ଆମେ ଗୋପବନ୍ଧୁକୁ ଆଜି ଜୁରୁଛେ ଆଉ ତାଙ୍କ ଦିବସ ପାଳନ କରୁଛେ ଆଉ ତାଙ୍କୁ ଆମେ ଅନୁସରଣ କରୁଛେ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆ ହେଇଗଲା ପରେ ଦେଖନ୍ତୁ, ବହୁତ ଲୋକ କଣ କରୁଛନ୍ତି, ପ୍ରଥମେ କିଛି କମଳ ବାଣ୍ଟି ଦଉଛନ୍ତି ବା କୌଣସି ଚକୋଲେଟ୍ ଫକଲେଟ୍ ବାଣ୍ଟି ଦଉଛନ୍ତି ବା ଗୋଟେ ବୃଦ୍ଧାଶ୍ରମ ପଳଉଛନ୍ତି ବା ଅନାଥ ଆଶ୍ରମ ପଳଉଛନ୍ତି, ସେଠି ଗୋଟେ ଫଟୋ ଉଠେଇ ଦଉଛନ୍ତି। ତାପରେ କହୁଛନ୍ତି, ସମସ୍ତେ କହୁଛନ୍ତି ଆମେ ଜଣେ ଜଣେ ସମାଜସେବୀ। ସତରେ କଣ ଜଣେ ଜଣକୁ ଦେଇକି ଫଟୋ ଉଠେଇକି ଫେସବୁକରେ ଛାଡ଼ିଲେ ସେଇଟା ସମାଜସେବୀ କୁହାଯାଏ? ଭୁଲ କଥା। ସମସ୍ତର ଇଣ୍ଟେନସନ ରହୁଛି ପଲିଟିକ୍ସକୁ। ଦେଖନ୍ତୁ, ପ୍ରଥମେ ଏବେ ଦେଖନ୍ତୁ, ରିସେଣ୍ଟ ଗୋଟେ ଦି ତିନି ଜଣ ଲେଡିଜ, ସେମାନେ ଅଲରେଡି ବଦନାମ ହେଇଗଲେ। ବଦନାମ ପରେ ସେମାନେ ବର୍ତ୍ତମାନ ଯାଇକିନି ଏଠି ସେଠି ସେଠି ବାଣ୍ଟୁଛନ୍ତି। ବାଣ୍ଟିଲା ପରେ ବର୍ତ୍ତମାନ ଶୁଣିଲୁଣି ଯେ ସେମାନେ ପଲିଟିକ୍ସ ଲାଇନକୁ ଆସିବେ। ସେଟା କି ପ୍ରକାର ସମାଜସେବୀ? ଆଗ ବଦନାମ, ତାପରେ ବଣ୍ଟା ହଉଛି, ତାପରେ ଆମେ ହାଇଲାଇଟ ହେବୁ, ଭିଉଅର୍ସ ହେବୁ, ଲୋକ କିଛି ଚିହ୍ନିବେ, ଚିହ୍ନିଲା ପରେ ୟାଙ୍କ ପାଖରେ ପଇସା ଅଛି। ତେଣୁ ପଇସା ଯାହା ପାଖରେ ଅଛି ସେ ରାଜନୀତି କରିବ ବୋଲି ସେଟା ମାନେ ନାହିଁ। ରାଜନୀତି ଗୋଟେ ଜିନିଷ, ସେଟା ଗୋଟେ ସବଜେକ୍ଟ। ରାଜନୀତି କରିବାକୁ ହେଲେ ଆଗ ତ୍ୟାଗ କରିବାକୁ ପଡିବ, କିଛି ସହିବାକୁ ପଡିବ। ଖାଲି ଗାଡି ଘୋଡା ଆଉ ପଇସା ଥିଲେ ଯେ ରାଜନୀତି କରିଦେବେ, ସେଟା ଭୁଲ କଥା। ସେତେବେଳେ ଯୋଉମାନେ ଦେଖନ୍ତୁ ଇଲେକ୍ସନରେ ଲଢୁଥିଲେ, ତାଙ୍କ ପାଖରେ ପଇସା ନଥିଲା, ତାଙ୍କ ଘର ଚାଳ ଘର ଥିଲା। ଦେଖନ୍ତୁ, ଆପଣ ହିସାବ କରୁନାହାନ୍ତି, ଆମର ଜଣେ ବାଲେଶ୍ୱରରେ ଜଣେ ଏମପି, ତାଙ୍କର ଚାଳିଆ ଘର, କିନ୍ତୁ ସେ ଭୋଟ ପାଉଛନ୍ତି। କାହିଁକି ନା ଲୋକଙ୍କର ବ୍ୟକ୍ତିତ୍ୱ ଲେଖି ଲୋକ ଭୋଟ ଦିଅନ୍ତି। ଆଜିକାଲି ବ୍ୟକ୍ତିତ୍ୱ ଦେଖୁନାହାନ୍ତି, ଆଜିକାଲି ମଦ, ମାଂସ, କିଛି ପଇସା ମାତ୍ର, ପଇସା କିଛି ଦେଇ ପିଲାମାନଙ୍କୁ ଯଦି ଦେଇଦେଲେ କି ଆଜିକାଲି କାହାକୁ ଦେଇଦେଲେ, ସେମାନେ ମଦ ମାଂସ ଆଉ ଭୋଜିରେ ହିଁ ଭୋଟ ଦେଇ ଦଉଛନ୍ତି। ଭୁବନେଶ୍ୱରରେ ରହିବା କଥା ନୁହଁ ମୋ ମତରେ। ଯଦି ଜନସେବା କରୁଛ, ଯୋଉ ଏରିଆ ଲୋକ ଭୋଟ ଦେଇଛନ୍ତି ସେ ଏରିଆରେ ତାଙ୍କ ପାଇଁ ଗୋଟେ କ୍ୱାର୍ଟର କରାଯାଉ, ସେଇଠି ଥାଇକି ସେମାନେ ଜନସେବା କରନ୍ତୁ। କିନ୍ତୁ ଭୁବନେଶ୍ୱର ରହିକି ଆମେ ଜିତିଗଲୁ, ତାପରେ ଭୁବନେଶ୍ୱର ରହିଲୁ, ନିଜେ ଆସିଲା ବେଳକୁ ସାଇକେଲରେ, ଗଲା ବେଳକୁ ଅଡିରେ। ବର୍ତ୍ତମାନ ଏଇଭଳିଆ ଜନସେବା କହୁଛନ୍ତି, ଆମେ ପଲିଟିକ୍ସ କରୁଛୁ ମାନେ ଜନସେବା କରୁଛୁ, ସେଇଟା ଭୁଲ କଥା। ତେଣୁ ଲୋକମାନେ ସଚେତନ ହୁଅନ୍ତୁ ଯେ କାହାକୁ କିଏ ବାଣ୍ଟି ଦେଲେ କି କାହା ପାଖରେ ପଇସା ରହିଲେ ଯେ ସମାଜ ସେବା କରିବ, ସେଟା ଭୁଲ କଥା। ସମାଜ ସେବା ପାଇଁ ହେଲେ ମହାତ୍ମା ଗାନ୍ଧୀ କଣ ପିନ୍ଧୁଥିଲେ? ଖଣ୍ଡିଏ ଧୋତି, ଖଣ୍ଡିଏ ଉପରେ କଭର, ଗୋଟେ ବାଡ଼ିରେ ସେ ସ୍ୱାଧୀନ କରିଦେଲେ। କିନ୍ତୁ ଆପଣମାନେ ଏତେ ବନ୍ଧୁକ ଅଛି, ଏତେ ଗନ୍ ଅଛି, ଏତେ ଆପଣଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଅଛି। ଆଜିକାଲି ଯୋଉ ଡେଭଲପ ମାନେ ମଡର୍ଣ୍ଣ ଯୁଗରେ ଯୋଉ ବର୍ତ୍ତମାନ ଯୋଉ ବନ୍ଧୁକ ଅଛି, ସେଥିରେ ବି ତ ଆମେ ସିନା କହୁଛେ ଇଂରେଜ ମାନଙ୍କୁ ତଡ଼ିଦେଲେ, କିନ୍ତୁ ଇଂରେଜ ମାନଙ୍କର ଯୋଉ ଢାଞ୍ଚାଟାକୁ ଆମେ ଏବେ ଯାକେ ଛାଡ଼ିନେ। ଇଂରେଜକୁ ଆମେ ତଡ଼ିଦେଲେ, ତାଙ୍କ ଭଳିଆ ଡ୍ରେସ୍, ତାଙ୍କ ଭଳିଆ ଇଗୋ, ତାଙ୍କ ଭଳିଆ ନୃଶଂସ ସବୁ ଅଛି, କିଛି ଭାରତ ସ୍ୱାଧୀନ ହେଇନି। ସେ ଯୋଉ ମତଲବରେ କରିଥିଲେ, ସେ ମତଲବ ଆଉ ମତଲବ ହେଇକି ନାହିଁ। ବର୍ତ୍ତମାନ ସମାଜ ଯୋଉ ବିପଦଗାମୀ ହେଲାଣି, ତାକୁ ଚେଞ୍ଜ କରିବା ହେଲେ ଯୁବପିଢ଼ି ମାନେ, ଆଜିର ଯୋଉ ଯୁବପିଢ଼ି ସେ ହେଲେ ଭବିଷ୍ୟତ। ତେଣୁ ତାଙ୍କୁ ମୁଁ ଅନୁରୋଧ କରୁଛି, ଏସବୁ ଜିନିଷକୁ ବନ୍ଦ କରାଯାଉ, ପଇସା ପଛରେ, ମଦ ପଛରେ, ଏବଂ ଲୋକମାନେ ସମସ୍ତଙ୍କୁ ସଚେତନ ଆଜିକାଲି ପିଲାମାନେ କରନ୍ତୁ ଯେ ନାଇଁ, ଏ ଜିନିଷ ହଟୁ। ମହାତ୍ମା ଗାନ୍ଧୀ ଯୋଉ, ଗୋପବନ୍ଧୁ ଯୋଉ ବାଟରେ ଯାଉଥିଲେ, ଆମେ ସେଇ ବାଟରେ ଯିବା ଏବଂ ଆଉ ଥରେ ଚେଞ୍ଜେସ୍ କରିବା। ଭାରତରେ ସମସ୍ତେ ସ୍ୱାଧୀନ, ଆମେ ସମସ୍ତେ ସବୁ ଧର୍ମର ଲୋକ ଆମେ ଏଠି ରହୁଛେ। ତେଣୁ ସମସ୍ତଙ୍କୁ ସମାନ ଦେଖିବା ଏବଂ ଅର୍ଥ ପଛରେ ଲାଳସା ମିଳୁନି, ସମାଜ ସେବା କରିବା ଆଉ ସୋସିଆଲ ମିଡିଆରେ ଭୁଲ ତଥ୍ୟ ଦିଅନ୍ତୁ ନାହିଁ।